କରିଥିଲ ଖାଇଲେନି କି ତାକ ଦିନ କି ଦିନା, ତାକ ଦିନ କି ଦିନା ରେ, ତାକ ଦିନ କି ଦିନା। ପିଠା କରିଥିଲ ଖାଇଲେନି କି ତାକ ଦିନ କି ଦିନା। ନାଣ୍ଡୁ ମୁଣ୍ଡରେ କିଆ ଫୁଲୁ, ନାଣ୍ଡୁ ନାଚେ ଦୁଲ ଦୁଲ। ଦେଇ ଦେଇ ଦେଇକି ନାଟ, ଦେଇକି ନାଟ, ପିଠା କରିଥିଲ ଖାଇଲେନି କି କହିଲା ପଟ, ଧେଇକି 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 ନାଟ।
ମାଉସୀ, ଛୁଆ ଖେଳଉଛ?
ହଁ, ଖେଳୁଛୁ, କାନ୍ଦୁଛି ଆଉ।
କାନ୍ଦୁଛି, କାନ୍ଦରାଟା ଆଉ।
କାନ୍ଦୁଛି। ଏ ନାନୀ, ଆମର ଦିଦି ଆସିଛନ୍ତି, ଚେୟାରଟା ବସିବେ।
ଦିଦି ବସନ୍ତୁ। ହଉ। ମାଉସୀ, ଛୁଆ ଭଲ ଖିଆପିଆ କରୁଛି ନା?
କରୁଛି।
ଆଉ ୟା ମା କୁଆଡେ ଗଲେ?
ଏ କାମ କରୁଛି ଘରେ।
ଘରେ କାମ କରୁଛି। ମୋନାଲିସା, ଆସିଲ ଟିକେ।
ହଁ।
କେତେବେଳେ ଆସିଲ ଦିଦି? ଏଇନା ତ ଆସିଛି। ଏଇ ମାଉସୀ ସହିତ କଥା ହଉଥିଲି, ଛୁଆ ବହୁତ କାନ୍ଦୁଛି ତ।
ନାଇଁ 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 ନାଇଁ।
ମୋନାଲିସା, ଛୁଆ ଭଲସେ ଖିଆପିଆ କରୁଛି ତ?
ହଁ, ଖାଉଛି।
ଛୁଆର କେତେ ମାସ ହେଲାଣି?
12 ତାରିଖକୁ 2 ମାସ ହବ।
ଜନ୍ମ ହେଲା ବେଳେ ତ ଛୁଆଟା କମ ଓଜନର ହେଇଥିଲା, ଠିକ ସେ ଖିଆପିଆ ଟିକେ କରଉଥିବ। ଆଉ ଜନ୍ମ ହେଲା ବେଳକୁ କଷ କ୍ଷୀର ଖୁଏଇଛ ନା?
ହଁ ଦିଦି, କଷ କ୍ଷୀର ଖାଇଥିଲା।
ହଁ, ଭଲ ହେଲା କଷ କ୍ଷୀର ଦେଇଛ। ସେ କଷ କ୍ଷୀର ଖୁଆଇବା ଦ୍ୱାରା ଛୁଆର ଅସୁସ୍ଥତାରୁ ସୁସ୍ଥତା ହୁଏ ଆଉ ସେ କଳା ଝାଡ଼ା ଦୂର ହେଇଥାଏ। ଜାଣିଛ, ଏଇ କଷ କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତି ଅଛି।
ହଁ।
ଛୁଆକୁ କେବଳ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦେବ। ମା କ୍ଷୀର ବ୍ୟତୀତ ଏଇ ଜନ୍ମଗୁଟି, ମହୁ, ପାଣି ଆଉ ଏଇ ଛେଳି କ୍ଷୀର। ତମେ ତମ ସମୟରେ ମାଉସୀ ଛେଳି କ୍ଷୀର ଦଉଥିଲ ନା ଛୁଆକୁ?
ଦଉଥିଲୁ।
କିନ୍ତୁ ଏବେ ଆଉ ଛେଳି କ୍ଷୀର ଦେବ ନାହିଁ। ଛୁଆ କେବଳ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଖାଇବ। ତାର ମା କ୍ଷୀର ହିଁ ତାର ପ୍ରଚୁର ଖାଦ୍ୟ। ଜାଣିଛ ମୋନାଲିସା, ଏଇ ଛୁଆକୁ ଥଣ୍ଡା ଫଣ୍ଡା ହେଲେ ଏଇ କିଛି ତୁଳସୀ ରସ କି ମହୁ ଏଗୁଡ଼ା କିଛି ଦେବନି। ଆଗାକଳିଆ ଲୋକମାନେ କୁହନ୍ତି ଆଉ ଛୁଆକୁ ତୁଳସୀ ରସ ଦେଲେ ଥଣ୍ଡା ଛାଡ଼ିଦେବ। ତମେ ସେମିତି କିଛି କରିବନି। ଯଦି ବି ଥଣ୍ଡା କି ଜ୍ୱର ଫର ହୁଏ, ଡାକ୍ତରଙ୍କ ପରାମର୍ଶ ନେବ, ଡାକ୍ତର ପରାମର୍ଶରେ ଔଷଧ ଦେବ।
ଆଜ୍ଞା ଦିଦି।
ଶିଶୁଟି ଜନ୍ମ ହେବା ସଙ୍ଗେ ସଙ୍ଗେ କ'ଣ ଖାଇବାକୁ ଦେବା ଉଚିତ? ଶିଶୁଟି ଜନ୍ମ ହେବା ମାତ୍ରେ ଯେତେ ଶୀଘ୍ର ସମ୍ଭବ ମା କ୍ଷୀର ଦେବା। ମହୁ, ପାଣି ଇତ୍ୟାଦି ଦେବା ଅନୁଚିତ।
ଆମର ବେଳେ ତ ଆଉ ଛୁଆମାନେ ବଡ଼ ବାଡ଼ କରିନୁ ଯେ ଆଉ କିଛି ହେଲା ନାହିଁ। ସେଇ ଛେଳି କ୍ଷୀର ଖୁଆଇ ଖୁଆଇ ବଡ଼ କରୁନୁ। ଆଉ ତୁମେ ଦିଦି କହୁଛ ଯେ ଛୁଆଟାକୁ ଆଉ ଭିଡ଼ିଓ ଆଣିକିରି ଦେଖାଲେ ଯେ କହୁଥିଲେ। ଆଉ ମୁଁ ତ ଏତେ ଖୁଆଇଲି ଆଉ ଛେଳି କ୍ଷୀର, ଆଉ କିଛି ହେଲା ନାହିଁ, ବଡ଼ ବାଡ଼ କଲି। ମୋ ଛୁଆ କେତେ ବଡ଼ ବଡ଼ ହେଲା, ତୁମେ ଦେଖ ତେବେ ଆଉ।
ମାଉସୀ, ତମେ ଯୋଉଟା କହିଲ ସେଟା ଠିକ, କିନ୍ତୁ ତମ ବେଳେ ଦେଖୁଛ ନା ଛୁଆ ମାନେ କେମିତି ଥିଲେ, ଆଉ ଏବେକାର ଛୁଆ ମାନେ ଦେଖୁଛ ନା, ଏବେ ପରା 2 ବର୍ଷ ହଉ ଛୁଆ ମାନେ କେତେ ଚାଲାକିଆ, କଥା କହିବାରେ ମାନେ ବାଟୁଳି ବି ବାଜୁନାହିଁ। ଆଉ ସେମାନେ ଏବେ କଣ ଖାଉଛନ୍ତି? କେତେ ପୋଷଣଯୁକ୍ତ ଖାଦ୍ୟ ଖାଉଛନ୍ତି। ସେ ପୋଷଣ ଖାଦ୍ୟ କୋଉଠୁ ଆସୁଛି? ସେ ମା କ୍ଷୀରରେ। ଆଉ ମା କ୍ଷୀରରେ ହିଁ ପ୍ରଚୁର ପୋଷଣ ଖାଦ୍ୟ ଅଛି। ତମେ ଯଦି ମହୁ, ଛେଳି କ୍ଷୀର ଛୁଆକୁ ଯଦି ଦେବ, ତାହେଲେ ଛୁଆର ମା କ୍ଷୀର ପ୍ରତି ଆଗ୍ରହ କମିଯିବ। ଯାହାଫଳରେ ଛୁଆଟିକୁ କୁପୋଷଣର ସମ୍ଭାବନା ହେବାର ଅଧିକ ମାତ୍ରାରେ ରହିଛି। ବୁଝିଲ ମୋନାଲିସା? ଛୁଆକୁ ସ୍ତନପାନ ଜାରି ରଖିବ। ଛୁଆ ଯେତେ ଥର ଚାହିଁବ ସେତେ ଥର ଛୁଆକୁ କ୍ଷୀର ଖୁଏଇବ, ଆଉ ଦିନ ହଉ କି ରାତି ହଉ। ଆଉ ଦେଖିବ ସବୁବେଳେ ଛୁଆଟା ମାନେ କ୍ଷୀର ଟାଣୁଛି କି ନାହିଁ। ଛୁଆଟି ଯଦି ମା କ୍ଷୀର ଟାଣି ପାରୁନି, ତାହେଲେ ତମେ ତାଟିଆ ଆଣିକିରି ତାଟିଆରେ କ୍ଷୀର ଇଏ କରିକିନା ଛୁଆକୁ ଚାମଚରେ ଖୁଏଇବ।
ହଁ ଦିଦି।
ଯାହା ହେଲେ ବି ତୁମେ ଛୁଆଟାକୁ ମା କ୍ଷୀର ଖୁଏଇବ, ବନ୍ଦ କରିବ ନାହିଁ। ଯୋଉ ଆକାରରେ ହେଲେ ବି ତାକୁ ଖୁଏଇବ, କାହିଁକି ନା ଛୁଆଟା କମ ଓଜନର ହେଇଥିଲା ତ।
କେତେବେଳେ ଓ କେଉଁ ସମୟରେ ଶିଶୁଟିକୁ ସ୍ତନ୍ୟପାନ କରାଇବ? ମାଆଟି ବାରମ୍ବାର ଶିଶୁଟି ଯେତେବେଳେ ଚାହିଁବ, ଏପରିକି ଉଭୟ ଦିନ ଓ ରାତିରେ ସ୍ତନ୍ୟପାନ କରାଇବ।
ମାଉସୀ, ମା କ୍ଷୀରରେ କଣ କଣ ପୋଷଣ ଥାଏ ଜାଣିଛ ମାଉସୀ?
କଣ କଣ ପୋଷଣ ଥାଏ ଦିଦି?
ମା କ୍ଷୀରରେ ହିଁ ପ୍ରଚୁର ପୋଷଣ ଅଛି।
ଯେମିତି ଖଣିଜ ପଦାର୍ଥ, ଲୌହ ସାର, ସ୍ନେହ ସାର, ଶ୍ଵେତ ସାର। ଆଉ ତମେ ଯେମିତି କୁହ ମାଉସୀ, ତଣ୍ଟି ଶୁଖିଗଲେ ଛୁଆକୁ ପାଣି ଦେବା, କିନ୍ତୁ ମା କ୍ଷୀରରେ ହିଁ ପ୍ରଚୁର ପାଣି ଅଛି। ତ ମା କ୍ଷୀର ବ୍ୟତୀତ ଅନ୍ୟ ବାହାରିଆ କୌଣସି ଜିନିଷ ବି ଛୁଆକୁ ଦେବ ନାହିଁ। କହିବାକୁ ଗଲେ ମା କ୍ଷୀରରେ ହିଁ ପ୍ରଚୁର ଭିଟାମିନ ରହିଛି, ବୁଝିଲ ମାଉସୀ? ସେଥିପାଇଁ ପରା କୁହାଯାଇଛି ମା କ୍ଷୀରରେ ହିଁ ଛୁଆର ମୁଖ୍ୟ ଖାଦ୍ୟ। ବୁଝିଲ ମୋନାଲିସା? 6 ମାସ ପରେ ଛୁଆକୁ ପରିପୂରକ ଖାଦ୍ୟ ଦେବା ଆରମ୍ଭ କରିବ।
ହଁ ଦିଦି, ମୁଁ ଭିଡ଼ିଓରେ ଦେଖିଥିଲି ପରିପୂରକ ଖାଦ୍ୟରେ କ'ଣ କ'ଣ ଦେବା ଦରକାର। ମୋ ଛୁଆକୁ ନିହାତି ଦେବି।
ଛୁଆକୁ ଯଦି ତମେ ପ୍ରଥମ ବର୍ଷରୁ ଠିକ ଭାବରେ ଖାଦ୍ୟ ଦେଇଥିବ, ତାହେଲେ ଭବିଷ୍ୟତରେ ଛୁଆଟା ତାର ଭଲ ବଢ଼ିବା ସହିତ ତାର ଶାରୀରିକ, ମାନସିକ, ବୌଦ୍ଧିକ ଏଗୁଡ଼ାର ବିକାଶ ହେବ। ତମେ ଯଦି ଛୁଆଟିକୁ ପ୍ରଥମ ବର୍ଷରୁ ଠିକ ଭାବରେ ଖାଦ୍ୟ ଦେଇଥିବ, ତାହେଲେ ତାର ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷକୁ ତାର କୁପୋଷଣର ଶିକାର ହେବାର ସମ୍ଭାବନା ନାହିଁ। କାହିଁକି ନା ତୁମ ଛୁଆଟି କମ ଓଜନର ଜନ୍ମ ହେଇଥିଲା ତ।
ଦିଦି, କମ୍ ଓଜନର ଶିଶୁ ବୋଲି କେମିତି ଜାଣିବା?
କମ ଓଜନର ଶିଶୁ କହିଲେ ଛୁଆଟି ଜନ୍ମ ହେଲା ବେଳେ 2.5 କିଲୋରୁ କମ୍ ଥାଏ, ତାହେଲେ ତାକୁ ଆମେ କମ ଓଜନର ଶିଶୁ କହିବା।
କମ୍ ଓଜନର ଜନ୍ମିତ ଶିଶୁ କହିଲେ କ'ଣ ବୁଝିବା? 2 କେଜି 500 ଗ୍ରାମରୁ କମ୍ ଓଜନର ଜନ୍ମିତ ଶିଶୁ।
ଏଇ ଶିଶୁକୁ ଠିକ ଭାବରେ ଯତ୍ନ ନେବା ନିହାତି ଦରକାର, କାରଣ ଏଇ ଛୁଆର ଜୀବନ ପ୍ରତି ବିପଦର ଆଶଙ୍କା ଥାଏ।
ଦିଦି, କେବଳ ଏହି ଛୁଆମାନଙ୍କ ଜୀବନ ପ୍ରତି ବିପଦ ଥାଏ?
ନାଇଁ, ଯେଉଁ ଛୁଆ 37 ସପ୍ତାହ ବା 8 ମାସରେ ଜନ୍ମ ହୁଅନ୍ତିନି ନା, ସେଇ ଛୁଆମାନଙ୍କର ଜୀବନ ପ୍ରତି ଆହୁରି ବିପଦ ରହିଥାଏ। ଆଉ ଯେଉଁ ଛୁଆ ଠିକ୍ ସେ ଖିଆପିଆ ନ ପାଏ, ତାହେଲେ ସେ ଠିକ୍ ସେ ବଢ଼ିପାରେ ନାହିଁ। ଯଦି ସେ ଭବିଷ୍ୟତରେ ବୟସ ଅନୁଯାୟୀ ବଢ଼ି ନପାରେ, ତାହେଲେ ସେ ଭବିଷ୍ୟତରେ ଆଉ କେବେ ବଢ଼ିପାରିବ ନାହିଁ। ଯେଉଁ ଛୁଆ ଜନ୍ମ ହେବା ପ୍ରଥମ ଦିନରୁ କ୍ଷୀର ନ ଖାଏ, ତାର ଜୀବନ ପ୍ରତି ବହୁତ ବିପଦ ଥାଏ।
ବାପରେ, ଏମାନଙ୍କର ଯତ୍ନ କିପରି ନେବା ଦିଦି?
ହଁ, ଯତ୍ନ ନେବା ନା। କମ ଓଜନ ଶିଶୁକୁ ବାରମ୍ବାର ସ୍ତନପାନ କରାଇବା ଦରକାର। ଏହି କମ ଓଜନର ଶିଶୁକୁ ଉଷୁମ ଦେବା ଦରକାର। ତେଣୁ ମା କିମ୍ବା ପରିବାରର ଯେକୌଣସି ସଦସ୍ୟ କଙ୍ଗାରୁ ପ୍ରଣାଳୀରେ ଛୁଆକୁ ଉଷୁମ ଦେବା ଦରକାର।
ଦିଦି, କଙ୍ଗାରୁ ପ୍ରଣାଳୀ କ'ଣ?
କଙ୍ଗାରୁ ପ୍ରଣାଳୀ କହିଲେ ମାର ଖୋଲା ଦେହ ସହିତ ଛୁଆର ଖୋଲା ଦେହକୁ ଜାବୁଡ଼ି ଧରି କପଡ଼ାରେ ଢାଙ୍କି ରଖିବା। ଆଉ ଘରର ଯେକୌଣସି ସଦସ୍ୟ ବି ଛୁଆକୁ ସେମିତି ଖୋଲା ଦହି ସହିତ ଛୁଆକୁ ଜାବୁଡ଼ି ଧରିବା ଦରକାର। ଏପରି କରିବା ଦ୍ୱାରା ମାର ଉଷ୍ଣତା ଛୁଆକୁ ଉଷୁମ କରିଥାଏ। ଆଉ ମନେ ରଖିଥାଅ, ଛୁଆର ପାଦକୁ ସବୁବେଳେ ଚେକ୍ କରୁଥିବ, ଯେମିତି ଛୁଆର ପାଦ ଥଣ୍ଡା ନ ରୁହେ। ପାଦ ଚେକ୍ କରିବା ଦ୍ୱାରା ଛୁଆର ତାପ ଶକ୍ତି କେତେ ଅଛି, ଦେହର ତାପ ଶକ୍ତି କେତେ ଅଛି, ତମେ ଜାଣିପାରିବ।
କମ୍ ଓଜନର ଜନ୍ମିତ ଶିଶୁର ଯତ୍ନ ପାଇଁ ପରିବାରରେ କ'ଣ ପଦକ୍ଷେପ ନେବା ଉଚିତ? ବାରମ୍ବାର ସ୍ତନ୍ୟପାନ କରାଇବା, ଦେହରେ ଦେହକୁ ମିଶାଇ ଚାପି ଧରିବା, ମା କିମ୍ବା ପରିବାରର ଯେକୌଣସି ସଦସ୍ୟ କଙ୍ଗାରୁ ପ୍ରଣାଳୀରେ ଘୋଡ଼ାଇ ରଖିବା।
ଆଉ ମାଉସୀ, ବୁଝିଲ? ପରିବାର ସମସ୍ତ ସଦସ୍ୟ ମାକୁ ସାହାଯ୍ୟ କରିବା ଦରକାର, ସେ ଛୁଆକୁ ସ୍ତନପାନ କରେଇବାରେ, ଆଉ ଛୁଆକୁ କଙ୍ଗାରୁ ପ୍ରଣାଳୀ ଯତ୍ନ ନେବାରେ, ଆଉ ଛୁଆକୁ ଖୁଏଇବାରେ।
ହଁ ବୋଉ, ବୁଝିଲି।
ବୁଝିଲ ମାଉସୀ? ସେ ସ୍ତନପାନ କରାଉଛି ତ, ସେ ଯେତିକି ଖାଉଥିଲା ତା ଦୁଇଥର ଅଧିକ ଖାଇବାକୁ ଦେବ। ଗୋଟେ ହେଉଛି ମା ପାଇଁ ଆଉ ଗୋଟେ ହେଉଛି ଛୁଆ ପାଇଁ। ଯଦି ଏମିତି ଖାଇବାକୁ ଦଉଥିବ, ତାହେଲେ ମା ଆଉ ଶିଶୁ ଦୁହେଁ ସୁସ୍ଥ ରହିବେ।
ଭଲ ହେଲା ଦିଦି ଆସିଲ, ଆମକୁ ସବୁ ଜଣେଇଦେଲ, ଜାଣିଲୁ।
ହଁ ବୋଉ, ମୁଁ ଜାଣିଥିଲି ନାହିଁ, ଜଣେଇଦେଲ, ଭଲ ହେଲା। ମୁଁ ଏଥର ଆଉ ବୋଉକୁ ଆଉ ଦୁଇଥର ଲେଖା ଅଧିକ କରି ଖାଇତେ ଦେବି। ଛୁଆକୁ ମୋର ଯତ୍ନ ନେବି।
ହଉ ମାଉସୀ, ଏବେ ମୁଁ ଯାଏ। ଆଉ ଆସିଥିଲି ମୁଁ ଭିଜିଟରେ, ଛୁଆକୁ କେମିତି ଯତ୍ନ ନଉଛ, ଆଉ ଭଲ କରି ତ ଯତ୍ନ ନଉଛ, ଆଉ ଟିକେ ଭଲ କରି ଯତ୍ନ ନେବ ଆଉ।
ହଁ ମାଉସୀ, ମଝିରେ ମଝିରେ ଏମିତି ଆସିବ ଆଉ।
ହଁ ମାଉସୀ, ଠିକ ଅଛି, ମୁଁ ଆସେ।